ଆସି ପକେଇଛେ। ହ୍ୟାଲୋ ଭାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ଆଜି ରବିବାର, ଆମେ ବାହାରିଲୁ ଚୁଟି କାଟିବା ପାଇଁ ସେଲୁନ୍। ପୁପୁର ଆଜି କଟା ହେବ ଚୁଟି। କାଲି ରାତିରେ ଦାନ୍ତ ପ୍ରବଳ ପେନ୍ ହେଇଛି, ତେଣୁ ଆଜି ସେ ଦାନ୍ତଟାକୁ ଉପାଡ଼ିବା ପାଇଁ ପଡ଼ିବ। ଦାନ୍ତ ଟିକେ ପ୍ରୋବ୍ଲେମ୍ ଅଛି, ଏତେ ପେନ୍ ଯେ ସବୁ ଅସହ୍ୟ ଯନ୍ତ୍ରଣା ପରେ ଆଜି ଦାନ୍ତର ଉପଚାର ହେବ। ଦାନ୍ତ ଆଜି ଓପଡ଼ା ଯିବ। ବର୍ତ୍ତମାନ ଆମେ ଚାଲିଲୁ ସାଲୁନ୍। ପାଣି ଆସିଗଲା, ତେଣୁ ପାଣି ଆସିଗଲା, ତେଣୁ ଆମେ ବର୍ତ୍ତମାନ ଚାଲ ଧର। ଏତେ ସକାଳୁ ଲୋକ ଉଠି ନାହାନ୍ତି। ବାସ୍ ବାସ୍, ସୁବାସ ବଲ୍ ଦେଇଦିଅ।
ନା, ଦି ଜଣ।
ଓକେ, ହଁ, ଭଲ ହେଇଛି, ଠିକ ଅଛି। ଚୁଟି କଟା ଫିନିଶ୍ଡ। ଦେ, ଗାଧେଇ ପଡ଼ ପୁବୁ। ଚାଲ, ମୁଁ ଗାଧେଇ ଦଉଛି। ହଁ, ଠିକ୍ ଅଛି, ଆଜି ଓକେ ଅଛି। ମାମୁନି କଣ ଚୁଟି ପୁରା ଭରୁଆ କରିସାରିଲାଣି। ଟିକେ ଦାନ୍ତ ଡାକ୍ତରକୁ ଦେଖେଇବା, ଦାନ୍ତଟା ଟିକେ ଇଏ ହେଇଯାଇଛି, କ'ଣ ଟିକେ ପିଜୁଳି ମଞ୍ଜି ପଡ଼ିଯାଇଛି, ଚୋବେଇ ଦେଲି ମୁଁ ଟିକେ ଇଏ ଦାନ୍ତ।
ପିଜୁଳି ମଞ୍ଜି ପଡ଼ିଯାଇଛି।
ତେଣୁ ଆମେ ଲାଟେଷ୍ଟ ଅପଡେଟ୍ କ'ଣ ହେଉଛି ଟିକେ ଦେଖାଉଛୁ।
ବଡ଼ ବ୍ୟାଗଟା ଆଣେ, ତାପରେ ଆଉ ଗୋଟେ ବ୍ୟାଗ୍ ଆଣେ। ସିଆଡ଼େ ଚାଲ, ସିଆଡ଼େ ଚାଲ।
ଆଉ ଇଏ ନାହିଁ। ଖରା ଟିକେ ବଢ଼ିଲାଣି। ତୁ ଆଜି କ'ଣ ଚିକେନ ନା ମାଛ ଖାଇବୁ?
ତମେ ଯା କୁହ।
ହୁଁ?
ଚିକେନ ଆଉ ଖାଇପାରିବ ତ ତମେ ଦାନ୍ତ ଉପାଡ଼ିବା ଯାଉଛ।
ଯିବା। ଭଲ ଅଛି। ବ୍ୟାଗଟା ନିଅ।
ଏଇଟା ଦେଇଦିଅ, ଏଥିରେ ଟମାଟୋ।
କୋଳି ଟିକେ ବୁଝନି, ଜାମୁକୋଳି ଟିକେ।
କେତେଟା ବାଜିଲାଣି?
10ଟା 12। ହଁ, ଇମିଡ଼ିଏଟ୍ ଏପଟକୁ ଆସି ନେବୁ, ସାଇଲେନ୍ସର ଲାଗିବ ବୁଲିଆ।
ଦେଖିବା ତୋର କାର୍ଯ୍ୟକ୍ରମ। ଗୋଟେ ହାତରେ ଧରିବୁ, ଗୋଟେ ହାତରେ ଖସେଇବୁ। ହଁ, ବାସ୍, ଗୋଟେ ଧୋଇକି ଆସିବା। Very good attempt. ଆଉ ଗୋଟେ ନବା, ସେଇଠି ଥାଉ। ଆଉ ଗୋଟେ ନେ, ସାଇଲେନ୍ସର ପାଖକୁ ଯେମିତି ନ ଆସୁ। ବାସ୍, ଚାଲ, ଗୋଡ଼ ନେଇଯିବା। ଯା ପଳା। ଗୋଟିଏ ପିଲା ହିଁ ଲାଗିଛି। ଷ୍ଟାଣ୍ଡାର୍ଡ 8 ପିଲା, ତମ ରହୁନି ଠିକ ବାଲାନ୍ସ। ବସ।
ବାସ୍ନା ହଉଛି।
ପୂବ।
ଆଉ କରାଟ କହିଲେ ସେ ମେଞ୍ଚେ ମେଞ୍ଚେ ଦିଅନ୍ତା, ତମେ କେହି ଖାଉନ ବୋଲି ମୁଁ ଆଣୁନି।
କରାଟ ସେ ଦଉଛି ତ।
କରାଟ ମୁଁ ଖାଇବି ବା।
ସେ କିନ୍ତୁ ଜାଣିଗଲାଣି ଯେ କ'ଣ କ'ଣ ରିକ୍ୱାରମେଣ୍ଟ ବୋଲି।
ତାକୁ ଅଧିକା କହିଦେଲେ ଅଧିକା କରାଟ।
ହାଡ଼ ପିସ୍ ପୁରା କାଟି ଦଉଛୁ।
ଫେର ଆଡ଼ ପିସ୍
କଣ୍ଟା ପିସ୍, କଣ୍ଟା ପିସ୍।
ସେ ସବୁ ଆଜି କଣ୍ଟା ମୁଁ ଆଗ ଦେଇଦିଏ ସେଇଠି ରହ ଟିକେ, ମୁଁ ବାଢ଼ି ଦିଏ।
Thanks menu.
ମାମା ପୁରା ପ୍ରେସର ଭିତରେ ମାମା ହେଲ୍ପ କରୁନୁ ମତେ।
ପୁପୁ, ତୁ ବାଉଳା ଚାଉଳା ନା, କାରଣ ଚିକେନ ଆସିଗଲା ମାନେ ପୁପୁ ବର୍ତ୍ତମାନ ବାଉଳା ଚାଉଳା ହବ।
ହଁ, ସେତିକି ତ।
ମାମୁଁ, ତୁ ଆମରି ଆଡ଼କୁ ଅନେଇକି ବସା ନାଇଁ କି? ଜାଗା ବୁଲେଇ ଦେ ପତ୍ର, ଲୁଣଟାକୁ ଉଠେଇ ଦେ ପଛକୁ।
ମଝି ତ।
पुपू, मामून ଟିକେ थोड़ा सा ज्यादा हो गया तुम्हारे से।
ନାଇଁ, ଉପରେ ଦିଆ ଅଛି।
ବହୁତ ସାଲାଡ ପକେଇଲ।
ସେ ନୂଆ ଷ୍ଟାଇଲ ତାର।
ନୂଆ ଷ୍ଟାଇଲ।
ଏଇଟା ହଉଛି ମୋର ଏଇଟା।
ମାମୁନୁ।
ମାଇନ୍ ମାଇନ୍।
ଏଇଟା ଗୋଟେ ଫଟୋ ସେ ରେଡି ଡ୍ରାମିଲ।
ମତେ ବାବା ଆଉ ଅଟକେଇ ପାରିବିନି।
ତୁ ଖା ପୁପୁ, ଖା, ଡେରି କର।
ଦେଲୁ ଖୋଳଟା।
ହାତରେ ଗରମ ତରକାରୀ ପଡ଼ିଗଲା।
ଡେଲିସିୟସ୍।
ମାମା।
ଏଇଟା ମେନୁର। ନାଲି ବାହାରି ପଡୁଛି।
ଲୋଗାନ।
ବଢ଼ିଆ ହେଇଛି। ତୁ ଖାଇଚାଲ। ଏସିରେ ଥିଲେ ଆଉ ଏ ମେସିନ୍ କାମ ଦଉନି।
ବାପାଙ୍କ ତ ଦାନ୍ତ ଉପୁଡ଼ା ହେଇଗଲା, କେମିତି କଥା ହେବେ? କେମିତି ଏଇନା ବ୍ଲଗିଂ କରିବ, ଦାନ୍ତଟା ଉପାଡ଼ା ହେଇଗଲା।
ପାଣି ଦେଇଛି ତା ପାଇଁ, ମତେ କିଛି ତ ଦବାକୁ ପଡିବ।
କାଟୁଛି, ପେନ୍ ହଉଛି ଆଁ?
ଗଡ଼ି ପଡ଼ ନହେଲେ।
କେମିତି ଉପାଡ଼ିଲେ ବାପା?
ତଳୁ ପଳେଇ ଆସିଲ, ପାପା।
ଧରିକି ଟାଣିଥିଲୁ ପୁରା।
ମୁଁ ବା ଜାଣିପାରିଲିନି ତା ମୁଁ ଥିବା ଭିତରେ ମୁଁ କେତେବେଳେ ସେ ଉପାଡ଼ି ଦେଇଛନ୍ତି ମୁଁ ଜାଣିନି। ବାପା ଡରିଛି, ଶୋଇ ପଡ଼ିଥିଲେ।
ଆଣିଛି।
ଦିଟା ସଫାସଫି କରିବାକୁ ପଡ଼େ।
ଏଇଟା ପକ୍କା ନୁହଁ ଯଦି ଖୋଲ ହେଇଯାଇଛି।
ଖୋଲ ହେଇଛି କ'ଣ? ମୁଁ ଜିନିଷଟା କହୁଛି, ମୁଁ ଯେଉଁଟା ମୁଁ ରିଅଲାଇଜ୍ କରୁଛି, ତମର ଯେକୌଣସି ଗୋଟେ ଶରୀରର ଜାଗାରେ ଏଇଠି ଗୋଟେ ମାଂସ, ଥରେ ମୁଁ ଚିକେନ୍ ଖାଇଥିଲି, ଗୋଟେ ଚିକେନ୍ ଏଇଠି ରହିଗଲା, ଯେତେ କଲି ବ୍ରସ୍ରେ ଗଲାନି ଏ କନ୍ଦିରେ। ଇରେ ଭାଇ, ତା ପରଦିନ ଦେଖିଲେ ଏପଟେ ଏମିତି ଫୁଲିଲାଣି, ଆଉ ଜିଭରେ ଠେଲା ବେଳକୁ ଦରଜ ଆସିଗଲାଣି। ଆରେ ଦରଜ କ'ଣ ହେଲାଣି? ସେ ଚିକେନଟା ରହିକି, ମାନେ ସରୁ ସୂତା ଭଳିଆ ଚିକେନ ଯୋଉଗୁଡ଼ା କତାର ରହିଯାଇଛି।
ହଁ, ଶାଗ ବା।
ତାପରେ ମୁଁ ବ୍ରସ୍ କଲି, କରି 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 ଯେମିତି ସେ ଚିକେନଟା କାଢ଼ିଦେଲି, ତା 15 ମିନିଟ୍ରେ ସେ କ'ଣ ହବ, ଭଲ ହେଇଯିବ। ତା ମାନେ କ'ଣ ଆମର ବାହାରି ଯାଉଛି, ତମର ସେ ଜାଗାରେ ଅଳିଆ ରହୁଛି। ମୋର ଯଦି ସେ ଜାଗାରୁ ସେ ଚିକେନ କାଢ଼ି ନଥାନ୍ତି, ଆସ୍ତେ ଆସ୍ତେ ସେଟା ପଚିଥାନ୍ତା କି ନାହିଁ? ସେ ଜାଗାକୁ ଖଇଚା କରିଥାନ୍ତା, ସେ ଜାଗା ହେଇଥାନ୍ତା। ତମର ସେମିତି ସେ ଜାଗାଟା ସେଇଆ କରିନ ବୋଲି ସେ ରହି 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 ଯେତେ ଖାଦ୍ୟ ଅଛି, କାଲି କ'ଣ କହିଲା, ମାଲ ମସଲା ଅଛି ନା ସେ ଦାନ୍ତ ଭିତରେ, ସେ ତାକୁ ଖଡ଼ାସ କରିନ, ସେଥିପାଇଁ ଏମିତି ହେଉଛି। ସେ ସେଇଆ ହେଇଛି। ସେ ଚିକେନ ଖାଦ୍ୟ ସବୁ ପିଜୁଳି ନ ପଶେ ନା ନ ହୁଏ। ଆଉ ଖାଲି ପୋକା, ମୁଁ କହିଲା ପୋକା ତ କହୁଛନ୍ତି ଏମିତି ରଖିଛି। ଏଇଟା ତ ତମର ଜନ୍ମଗତ ଜିନିଷଟା। ମୁଁ କ'ଣ ତିଆରି କରୁଛି ତମ ଦାନ୍ତ? କ'ଣ ଜିନ୍ ଦୋଷ? ଦାନ୍ତଟା ପାରିବାରିକ ରୋଗଟା।
କହିଲେ ତା ପାଖଟା ବି ଦେଖିବା।
ଏମିତି କରିକି ସବୁ ଉପାଡ଼ି ଦବ ବୋଧେ ସେ।
ବାପାଙ୍କର ନଥିଲା, ମୋର ବି ରହିବନି।
ଥରେ ଦାନ୍ତ ଉପୁଡ଼ା ଚାଲିଲା ମାନେ ଏଠି ସିରିଜ ଆରମ୍ଭ ହେଇଗଲା।
Series series.
ଇଏ କ'ଣ ଆର ବର୍ଷ ତମକୁ ଫେରେଇ ଦେଲା ଗୋଟାଏ ଦିନରେ?
କହିଲା ଆସିବ ଡାଇବେଟିସ୍ ଚକରେ।
ଇଏ କିନ୍ତୁ ଫଟକିନି ଆ ଟିକେ ତାଠାରୁ ଏକ୍ସପିରିଏନ୍ସ ଅଧିକା ବୋଧେ।
ନା, ଇଏ ପଚାର ଡାଇବେଟିସ୍ ଅଛି, ମୁଁ କହିଲି ନା।
ହଁ। ଫଟକିନି ନହେଲେ ତ ସେମିତି ରିସ୍କ ଥିଲେ ବି।
ଏସି ବି ରହିଯିବ।
ହୁଁ, ସିଏ ଟିକେ ଡରକୁଡ଼ାଟା।
ନା, ଡର କରା ନୁହଁ, ପ୍ରିକସନ୍।
ଇଏ ଯୋଉ ସ୍ପ୍ରେ କହୁଛ, ଏଇ ସ୍ପ୍ରେ ସିଏ କରିଥିଲା ନା ସିଏ ଆଉ ଗୋଟେ ସ୍ପ୍ରେ କରିଥିଲା?
ସେ ଆଉ ଗୋଟେ।
ଏତେ ତ କିଛି ବାହାରିଲାନି, ସିଏ କିନ୍ତୁ ପୁରା।
ଡାଇରେକ୍ଟ ଉପରେ ଦେନ।
ଇଏ ଖାଲି ଜଷ୍ଟ ଟିକେ ସଫା କଲା, ସିଏ କିନ୍ତୁ ଟୋଟାଲ ପାଟିଟା ସଫା କରିଦେଲା। ଆଚ୍ଛା, ଆ ପରେ ଯିବା, ତମ ଦାନ୍ତ ସବୁ ପୁରା ସଫା କରିଦେଇ ଆସିବା। ଯୋଉ କନ୍ଦିରେ ମଇଳା ଫଇଳା, ସେଇ ଡାକ୍ତର ପାଖକୁ ଯିବେ। ଆଉ ପୁରା ଦାନ୍ତଟା ପୁରା ନିଟ୍ ଆଣ୍ଡ କ୍ଲିନ୍ କରି ସଫା କରିଦେଲେ, ହ୍ୱାଇଟ୍ ଆସିଗଲେ ଥରେ ପୁଣି ଚିକ୍ ଚିକ୍ ହେଇଯିବ ଆଉ କ'ଣ।